ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। 7 ବର୍ଷ ଅତିବାହିତ ହେଲା, 21 ବର୍ଷ ଅତିବାହିତ ହେଲା, ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 45 ବର୍ଷ ଭିତରେ highest unemployment in this country, highest unemployment in the state. କର୍ମନିଯୁକ୍ତି ନାହିଁ। ଆଜି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରୁ ଓଡ଼ିଶା ବାହାରେ ଯାଇ କେଉଁଠି ଦାଦନ ଶ୍ରମିକ, କେଉଁଠି ଶ୍ରମିକ, କେଉଁଠି ହୋଟେଲ କର୍ମଚାରୀ, କେଉଁଠି ସିକ୍ୟୁରିଟି, ଏମିତି ଅତିବାହିତ କରୁଛନ୍ତି। ତେଣୁ ବିକାଶର ସ୍ଲୋଗାନ ଦିଆହେଉଛି, କୌଣସି ବିକାଶ ନାହିଁ। ତେଣୁ ତାରି ପ୍ରତିବାଦରେ ଆଜି ଯୁବକମାନେ, ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି।
କଂଗ୍ରେସ ସଭାପତି ଆସିଫଙ୍କୁ ଧନ୍ୟବାଦ ଦେବି। ଆଜି ନରେନ୍ଦ୍ର ମୋଦି ଯେଉଁ ବାହାପିଆ ପ୍ରଧାନମନ୍ତ୍ରୀ, କଞ୍ଚା ମିଛୁଆ, ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଭାରତବର୍ଷ ତା ଜନ୍ମଦିନ ଆଜି, ଭାରତବର୍ଷର ପୁରା ସେ ଚାରିଗୁଣ ଡେଭଲପ୍ କରିସାରିଲାଣି। ଆଉ ନବୀନ ପଟ୍ଟନାୟକକୁ ତେଲ ମାରିଛି, ଓଡ଼ିଶାର ଶିଳ୍ପରେ ବିକାଶର ସୀମା ନାହିଁ। ଆରେ ଅଲାଜୁକ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିରେ 1000 ଶିଳ୍ପ। ଆରେ କେତେଟା ଚାଲିଛି ଏଇନା? 180ଟା ବନ୍ଦ। ଆରେ କେତେ ଜାଗାରେ ଏଗ୍ରିମେଣ୍ଟ କରିଛୁ ନବୀନ ପଟ୍ଟନାୟକ? ମିତ୍ତଲ କାହିଁ, ଜିନ୍ଦଲ କାହିଁ, ଟାଟା କାହିଁ, କୁଆଡ଼େ ଗଲେ? କେତେ ପଇସା ବର୍ବାଦ କରିଛୁ? ଆରେ ନରେନ୍ଦ୍ର ମୋଦି, ତୁ ଆଜି ଡ୍ରେସ୍ ହଳ କିଣିଛୁ 27 ଲକ୍ଷ। ହଁ, 27 ଲକ୍ଷ ଟଙ୍କାର ଡ୍ରେସ୍ ଆଜି ପିନ୍ଧିଛୁ ଜନ୍ମଦିନରେ।
ବେରୋଜଗାର ଦିବସ।
ହଁ, ରୋଜଗାର ନାହିଁ। କହିଥିଲୁ ବର୍ଷକୁ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବେ। 7 ବର୍ଷ 14 ଲକ୍ଷ ଲୋକଙ୍କୁ ଦେଇଛୁ। ଏ 14 କୋଟି କହିଥିଲୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବି ବର୍ଷକୁ, 7 ବର୍ଷରେ 14 କୋଟି ଲୋକଙ୍କୁ ନିଯୁକ୍ତି ଦେଇଛୁ। ତୋଠୁ ଆହୁରି ବାହାପିଆ ହେଉଛି ନବୀନ ପଟ୍ଟନାୟକ। ଆଜି ଯାଇଛି କୁଆଡ଼େ, କେଉଁଝର ନା ସୁନ୍ଦରଗଡ଼ ନା ବଲାଙ୍ଗୀର କୁଆଡ଼େ ଯାଇଛି, ପୁଳେ MLA ମନ୍ତ୍ରୀକି ନେଇ ସୁନ୍ଦରଗଡ଼। ଆରେ କହିଥିଲୁ ବର୍ଷକୁ ମୁଁ 2 ଲକ୍ଷ ବେକାର ନିଯୁକ୍ତି ଦେବି, 21 44 ଲକ୍ଷ ଦେଇଛୁ। କାହିଁ ମିଛ କହୁଛ ବେ ମୁଖ୍ୟମନ୍ତ୍ରୀ ହେଇ, ପ୍ରଧାନମନ୍ତ୍ରୀ ହେଇ? ହଁ, ଏ ଯୁବକମାନଙ୍କୁ କାହିଁ ଭଣ୍ଡଉଛ? ଯୁବକ ଯୁବତୀମାନଙ୍କୁ ଭଣ୍ଡଉଛ? ହଁ, 42 ଲକ୍ଷ ବେକାର ଏଇନା, 50 ଲକ୍ଷ ଓଡ଼ିଶାରେ। ଭାରତ ବର୍ଷରେ ସୀମା ନାହିଁ ଏ ନରେନ୍ଦ୍ର ମୋଦି ପାଇଁ। ଡେଭଲପମେଣ୍ଟ ବନ୍ଦ, ଦରଦାମର ସୀମା ନାହିଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ହୁ ହେଇ ବଢ଼ିଛି, ଖାଇବା ତେଲ ଘରକଣା ଜିନିଷ, ଲୋକ ମରିଗଲେଣି, ଚାଷୀ ହତାଶ, ଛାତ୍ର ହତାଶ, ପାଠପଢ଼ାର ନାଁ ନାହିଁ, ହେଲ୍ଥ ଡିପାର୍ଟମେଣ୍ଟରେ ମରିଗଲେ ହାରାହାରି 27 ଲକ୍ଷ ଲୋକ ଭାରତ ବର୍ଷରେ ମରିଗଲେ କୋଭିଡ଼ରେ, 22,000 ଲୋକ ମଲେ ଓଡ଼ିଶାରେ। ଭୟଙ୍କର ପରିସ୍ଥିତି ଓଡ଼ିଶା। ଏଥିରେ ଜନ୍ମଦିନ ପାଳନ କରୁଛୁ ନରେନ୍ଦ୍ର ମୋଦି। ଲଜ୍ଜା, ଘୋର ଲଜ୍ଜା। ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ନିଯୁକ୍ତି। ଆମର ଦାବି, ଆମର ଦାବି, ଆମର ଦାବି।
ନରେନ୍ଦ୍ର ମୋଦିଙ୍କର 7 ବର୍ଷ ସରକାର ସମୟରେ ଦେଶର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କୁ ସେ ପ୍ରତାରିତ କରିକି ଆସିଛନ୍ତି। ଆଜି ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ସାଧାରଣ ଜନତା ତାଙ୍କ ପ୍ରତିଶ୍ରୁତିକୁ ପାଣିର ଗାର ଭାବି ଦେଇଛନ୍ତି। ସେ ଯେଉଁଭଳି ନିର୍ବାଚନ ସମୟରେ ବର୍ଷକୁ 2 କୋଟି ନିଯୁକ୍ତି କଥା କହିଥିଲେ, କିନ୍ତୁ ନିର୍ବାଚନ ସରିଗଲା ପରେ 7 ବର୍ଷ ମଧ୍ୟରେ ମାତ୍ର 10 ଲକ୍ଷ ନିଯୁକ୍ତି ଦେବାରେ ସମର୍ଥ ହୋଇଛନ୍ତି। ବାକି ସେମାନେ ମିଛରେ ତାଙ୍କ ମିଛ କହିକି ସେ ପାର ହେଇଛନ୍ତି। କିନ୍ତୁ ସେ ଯେଉଁ କରୋନାର ବାହାନା ଦେଖାଉଛନ୍ତି, କରୋନା ବୋଲି ଆମେ ନିଯୁକ୍ତି ଦେଇପାରୁନାହୁଁ, ନିଜେ କୁହନ୍ତୁ, କରୋନା ପୂର୍ବରୁ 2017-18 ମସିହା କଥା କୁହନ୍ତୁ, ବେରୋଜଗାର 6.1% ଯେତେବେଳେ ଥିଲା, 45ର ବର୍ଷ ରେକର୍ଡ଼ ଭାଙ୍ଗିଥିଲା ବେରୋଜଗାରକୁ। ଏବଂ ସେଇ ତା ପରବର୍ଷ ଅବସ୍ଥାରେ ତା ପରବର୍ଷ ଅଟୋମୋବାଇଲ୍ସ କ୍ଷେତ୍ରରେ 3.5 ଲକ୍ଷ ରୋଜଗାର, ଯେଉଁ ରୋଜଗାର ଲୋକମାନେ ହରାଇଥିଲେ, ବେରୋଜଗାର ହେଇଥିଲେ। ଏବେ ଦେଖନ୍ତୁ, ଆଜିକା ସମୟରେ ରୋଜଗାର ତ ଦେବାର ଦୂରର କଥା, କିନ୍ତୁ 45 ଲକ୍ଷ ସାଧାରଣ ଲୋକ, 45% ଲୋକ ତାଙ୍କ ରୋଜଗାରକୁ ହରାଇଛନ୍ତି। 45 ଲକ୍ଷ ଲୋକ ତାଙ୍କ ବେରୋଜଗାରକୁ ପାଇଁ ସେ ହସ୍ତହସ୍ତ ହେଉଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ପକୋଡ଼ା କଥା କହିକି ଏହାକୁ ସାଧାରଣ ଲୋକମାନେ ହସ କଥା ବୋଲି ହସୁଛନ୍ତି, ଚିନ୍ତାରେ ଅଛନ୍ତି। ରୋଜଗାର କଥା ଭୁଲି ଯାଇକି ପକୋଡ଼ା କଥା କହୁଛନ୍ତି। ପିଲାମାନେ କଷ୍ଟ କରି ପାଠ ପଢ଼ିବେ, ମେଡ଼ିକାଲ ପାଠ ପଢ଼ିବେ, ଇଞ୍ଜିନିୟରିଂ ପାଠ ପଢ଼ିବେ, କିନ୍ତୁ ନରେନ୍ଦ୍ର ମୋଦି କହୁଛନ୍ତି, ଅମିତ ଶାହ କହୁଛନ୍ତି, ପକୋଡ଼ା ଛାଣିକି 200 ଟଙ୍କା ନେଇ ଘରକୁ ଯାଅ। ବାହାର କଥା ଛାଡ଼ନ୍ତୁ, ଭିତର ପାର୍ଲାମେଣ୍ଟ କଥା କୁହନ୍ତୁ। ପାର୍ଲାମେଣ୍ଟ ପ୍ରଶ୍ନପତ୍ର ଉତ୍ତରରେ ତାଙ୍କର ଯେଉଁ ପଦ ଅଛି, କେନ୍ଦ୍ର ସରକାର ବିଭିନ୍ନ ପଦ ଅଛି, 40,04,000 ଯେଉଁ ପଦ, ଏବେ ବି ବିଭିନ୍ନ କେନ୍ଦ୍ର ସରକାରର 8,73,000 ପଦ ଖାଲି ଅଛି। ନିଜ ସରକାରୀ ପଦ ପୂର୍ଣ୍ଣ କର, ତାପରେ ତ ରୋଜଗାର କଥା କହିବ। ନରେନ୍ଦ୍ର ମୋଦି ଓଡ଼ିଶା ସାରା ଦେଶର ଯୁବକ ଯେଉଁ ପ୍ରତାରିତ କରୁଛନ୍ତି, ସେଥିପାଇଁ ଆଜି କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ତାଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ପାଳନ କରୁଛି ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ ପାଳନ ହେଉଛି।